ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଏକ ସୁନ୍ଦର ବିଷୟରେ ଆଲୋଚନା କରିବା, କର୍ମ ବଡ଼ ନା ଭାଗ୍ୟ ବଡ଼? କେହି କେହି କୁହନ୍ତି କି ଯାହା ଆମ ଭାଗ୍ୟରେ ଅଛି ତାହା ହିଁ ହେବ। ଆଉ କେହି କୁହନ୍ତି କି ଯେପରି ଆମେ କର୍ମ କରିବା ସେହିପରି ଆମେ ଫଳ ପାଇବା। ତେଣୁ ଆପଣମାନଙ୍କୁ ମୁଁ ଛୋଟିଆ କାହାଣୀଟିଏ କହୁଛି। ସେହି କାହାଣୀ ମାଧ୍ୟମରୁ ଆମେ ଜାଣିପାରିବା କର୍ମ ବଡ଼ ନା ଭାଗ୍ୟ ବଡ଼। ଗୋଟିଏ ଗ୍ରାମରେ ବଡ଼ ସାଧୁ ରହୁଥିଲେ। ତାଙ୍କ ପାଖରେ ଚାରିଆଡ଼ୁ ଶିଷ୍ୟମାନେ ଆସି ଶିକ୍ଷା ଗ୍ରହଣ କରୁଥିଲେ। ଅନେକ ଶିଷ୍ୟ ଥାଆନ୍ତି, କିନ୍ତୁ ସେଥିମଧ୍ୟରୁ ଦୁଇ ଜଣ ବହୁତ ପ୍ରଶ୍ନ ପଚାରୁଥାନ୍ତି। ସେମାନଙ୍କ ନାମ ଥିଲା ରମେଶ ଓ ସୁରେଶ। ଗୋଟିଏ ଦିନ ଏହି ଦୁଇ ଜଣଙ୍କ ମଧ୍ୟରେ ବହୁତ ବଡ଼ ଯୁକ୍ତିତର୍କ ହେଲା। ରମେଶ କୁହେ ଯେ ମଣିଷର ଭାଗ୍ୟ ହିଁ ସବୁକିଛି ଓ ସୁରେଶ କୁହେ ନା, ଭାଗ୍ୟ କିଛି ନୁହେଁ, କର୍ମ ହିଁ ବଡ଼, କାରଣ କର୍ମ ନ କଲେ ଭାଗ୍ୟରେ କିଛି ମିଳିବ ନାହିଁ। ଏମିତି ଦୁଇ ଜଣଙ୍କର ଯୁକ୍ତିତର୍କ ଲାଗିଲା। ଏମିତି କିଛି ସମୟ ଚାଲିଗଲା, ହେଲେ ଦୁଇ ଜଣଙ୍କର ସମସ୍ୟା ସମାଧାନ ହୋଇପାରିଲା ନାହିଁ। ତାପରେ ସେମାନେ ଗୁରୁଜୀଙ୍କ ପାଖକୁ ଗଲେ ଓ ନିଜର ସମସ୍ୟା ବିଷୟରେ ଗୁରୁଜୀଙ୍କୁ ଜଣାଇଲେ। ଗୁରୁଜୀ ବି ସେମାନଙ୍କ ସମସ୍ୟା ଶୁଣି ଚିନ୍ତାରେ ପଡ଼ିଗଲେ ଓ ଗୁରୁଜୀ କହିଲେ, ତମମାନଙ୍କର ପ୍ରଶ୍ନର ଉତ୍ତର ମୁଁ କାଲି ଦେବି, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି। ତୁମେ ଦୁଇ ଜଣ ଗୋଟିଏ କୋଠରୀରେ 24 ଘଣ୍ଟା ରହିବାକୁ ପଡ଼ିବ, ହେଲେ ତୁମକୁ କିଛି ଖାଇବାକୁ ଦିଆଯିବ ନାହିଁ। ଏକଥାରେ ଶିଷ୍ୟମାନେ ମଧ୍ୟ ରାଜି ହେଲେ। ତାପରେ ଦୁଇ ଶିଷ୍ୟଙ୍କୁ ଗୋଟିଏ କୋଠରୀରେ ବନ୍ଦ କରିଦେଲେ। ଦିନସାରା କିଛି ଖାଇବାକୁ ମଧ୍ୟ ଦେଲେ ନାହିଁ। ଏମିତି ଦିନସାରା ଚାଲିଗଲା। ଦୁଇ ଶିଷ୍ୟ ଭୋକରେ ଆଉଟ ପାଉଟ ହେଲେ। ସୁରେଶ କହିଲା, ରମେଶ, ଜୋରେ ଭୋକ ହେଲାଣି, ଚାଲ ଏଇ ଅନ୍ଧାର କୋଠରୀ ଭିତରେ କିଛି ଖୋଜିବା, ଯାହା ମିଳିବ ଖାଇବା, କର୍ମ ନ କଲେ କ'ଣ ମିଳିବ? କିନ୍ତୁ ରମେଶ କହିଲା, ନା, ମୁଁ ଖୋଜିବି ନାହିଁ, ମୋ ଭାଗ୍ୟରେ ଯାହା ଥିବ ସେଇଆ ହେବ। ତାପରେ ସୁରେଶ ଅନ୍ଧାର ଘରେ ଯାଇ ଖୋଜି ଖୋଜି କିଛି ଭଜା ବୁଟ ଗୋଟିଏ ପାତ୍ରରୁ ପାଇଲା ଓ ରମେଶକୁ ଦେଖାଇଲା କି ମୁଁ ଏଇ ଭଜା ବୁଟ ପାଇଲି,
ମୁଁ ଏହାକୁ ଖାଇ ମୋର ଭୋକ ମେଣ୍ଟାଇବି। ତାପରେ ରମେଶ କହିଲା, ସାଙ୍ଗ, ମୁଁ ଏବେ ବି କହିବି ଭାଗ୍ୟରେ ଯାହା ବି ଥିବ ସେଇଆ ହେବ, ମୋ ଭାଗ୍ୟରେ ଯାହା ଅଛି ସେଇଆ ହିଁ ହେବ। ଏକଥା ସୁରେଶ ଶୁଣି ରାଗିଯାଇ କହିଲା କି ଏଇ ପାତ୍ରରେ କିଛି ଗୋଡ଼ି ଅଛି, ସେଇ ଗୋଡ଼ି ତୁ ରଖ ଆଉ ଏହା ଭାବ ଯେ ତୋ ଭାଗ୍ୟରେ ଯାହା ଥିଲା ସେଇଆ ହିଁ ମିଳିବ।
ଓ ରମେଶକୁ ଦେଇଦେଲା। ଏହାକୁ ନେଇ ରମେଶ କହିଲା, ଏହା ହିଁ ମୋ ଭାଗ୍ୟରେ ଥିଲା, ସେଥିରେ ମୁଁ ଖୁସି। ତାପରେ 24 ଘଣ୍ଟା ବିତିଗଲା। ସକାଳ ହେବାରୁ ଦୁହେଁ ଗୁରୁଜୀଙ୍କ ପାଖକୁ ଆସିଲେ। ଗୁରୁଜୀ ପଚାରିଲେ, ଶିଷ୍ୟମାନେ, ତୁମେ ଦୁହେଁ କ'ଣ ଅନୁଭବ କଲ? ସୁରେଶ କହିଲା, ଗୁରୁଜୀ, ରାତିରେ ମୋତେ ବହୁତ ଜୋରେ ଭୋକ ଲାଗିଲା, ସେଥିପାଇଁ ମୁଁ ସେହି ଅନ୍ଧାର କୋଠରୀ ଭିତରୁ ଖୋଜିଲି। ସେହିଠାରେ କିଛି ଭଜା ବୁଟ ମିଳିଲା ଗୋଟେ ପାତ୍ରରୁ। ତାକୁ ଖାଇ ମୋ ପେଟ ପୂରାଇଲି ଓ ସେହି ପାତ୍ରରେ କିଛି ଛୋଟ ଛୋଟ ପଥର ଖଣ୍ଡ ଥିଲା, ଯାହା ମୁଁ ରମେଶକୁ ଦେଇଦେଇଛି। ରମେଶ କହିଲା, ଭାଗ୍ୟ ହିଁ ଶ୍ରେଷ୍ଠ, ବୋଧହୁଏ ମୋ ଭାଗ୍ୟରେ ଏହି ଛୋଟ ଛୋଟ ପଥର ଖଣ୍ଡ ହିଁ ଲେଖାଥିଲା। ଗୁରୁଜୀ କହିଲେ, କାହିଁ ସେ ପଥର ଖଣ୍ଡ ଦେଲ?
ରମେଶ ନିଜ ମୁଣିରୁ ଛୋଟ ଛୋଟ ପଥର ଖଣ୍ଡକୁ ବାହାର କରି ଗୁରୁଜୀଙ୍କ ସାମ୍ନାରେ ରଖିଦେଲେ। କିନ୍ତୁ ଦୁଇ ଜଣ ଶିଷ୍ୟ ଚମକି ପଡ଼ିଲେ, କାହିଁକି ନା ସେ ପଥର ଖଣ୍ଡ ନଥିଲା, ହୀରାର ଛୋଟ ଛୋଟ ଖଣ୍ଡ ଥିଲା। ଗୁରୁଜୀ କହିଲେ, ଶିଷ୍ୟ, ମୁଁ ଏହି ପାତ୍ରରେ ଭଜା ବୁଟ ସହ କିଛି ହୀରା ଛୋଟ ଛୋଟ ହୀରା ଖଣ୍ଡ ରଖିଥିଲି। ସୁରେଶ କର୍ମ ଓ ଚେଷ୍ଟା କରିବା ଦ୍ୱାରା ତାଙ୍କୁ ଭଜା ବୁଟ ମିଳିଲା
ଓ ହୀରାର ଖଣ୍ଡ ବି ମିଳିଲା। କିନ୍ତୁ ସୁରେଶ ହୀରାକୁ ପଥର ଖଣ୍ଡ ଭାବି ରମେଶକୁ ଦେଇଦେଲା। ରମେଶ ତାକୁ ନିଜ ପାଖରେ ରଖିଦେଲା। ଏହା ହିଁ ତାଙ୍କର ଭାଗ୍ୟ ଥିଲା। ସେହି ସମୟରେ ଶିଷ୍ୟ ଦୁଇ ଜଣ ଗୁରୁଜୀଙ୍କୁ ପଚାରିଲେ କି ଗୁରୁଜୀ, ଭାଗ୍ୟ ବଡ଼ ନା କର୍ମ ବଡ଼? ଗୁରୁଜୀ କହିଲେ, ଦୁଇଟି ଯାକ ହିଁ ବଡ଼।
ଯେଉଁଠାରେ କର୍ମ ରହିଥାଏ, ସେହିଠାରେ ଭାଗ୍ୟ ବି ରହିଥାଏ। ଭାଗ୍ୟ ଓ କର୍ମ ଦୁଇ ଜଣ ସାଥିରେ ରହିଥାନ୍ତି। କର୍ମ ଭାଗ୍ୟ ବିନା ଅଧୁରା ଓ ଭାଗ୍ୟ କର୍ମ ବିନା ଅଧୁରା। ଗୁରୁଜୀଙ୍କର ଏହି ଉତ୍ତର ଶୁଣି ଦୁଇ ଶିଷ୍ୟଙ୍କର ସମସ୍ୟା ସମାଧାନ ହୋଇଗଲା, ଆଉ ଏଥିରେ ଆଉ ସେ ଯୁକ୍ତିତର୍କ ହେଲେନି। ଆଶା କରୁଛି ବନ୍ଧୁଗଣ, ଏଥିରୁ ଆପଣ ଯଦି କିଛି ଶିକ୍ଷା ପାଇଥାନ୍ତେ, ନିହାତି କମେଣ୍ଟ ବକ୍ସରେ ଜଣାଇବେ ଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।